ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର ଚଟପଟି ମସଲା ମୁଢ଼ିଟି ପ୍ରସ୍ତୁତ କରିବା, ଯେଉଁଟାକି ଚାହା ଖାଇବା ପାଇଁ, ଚାହାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାହାରେ ତ ଆମେ ବିଭିନ୍ନ ଜିନିଷ ଖାଉ, କିନ୍ତୁ ମସଲା ମୁଢ଼ିର ଟେଷ୍ଟଟା ବହୁତ ଭଲ। ଆଉ କିଭଳି ଅଳ୍ପ ସମୟ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଅତି ଶୀଘ୍ର କମ୍ ଖର୍ଚ୍ଚରେ ଆମେ ପ୍ରସ୍ତୁତ କରିଦେବା ମସଲା ମୁଢ଼ି, ଯାହାକି ଟେଷ୍ଟି ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି। ଦେଖିନେବା ଏ ଯେଉଁ ମୁଁ ଚଟପଟି ମସଲା ମୁଢ଼ିଟି ପ୍ରସ୍ତୁତ କରିବା, ଟି ଚା ପାଇଁ ଚଟପଟି ମସଲା ମୁଢ଼ିଟା ପ୍ରସ୍ତୁତ କରିବା, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ନେଇଯାଇଛି। ପ୍ରଥମତଃ ଗୋଟେ ବାଉଲ୍ ନେଇଛି ଫ୍ରେଶ୍ ମୁଢ଼ି। ଏଇଟା ନିହାତି ଫ୍ରେଶ୍ ମୁଢ଼ିଟା ଦେଖୁଥିବେ, ଏଇଟା କେତେ ଫ୍ରେଶ୍ ଅଛି ମୁଢ଼ିଟା। ଏଇଭଳି ଫ୍ରେଶ୍ ମୁଢ଼ି ନେବେ। ଆର ମସଲାରେ ଗୋଟେ କପ୍ ନେଇଛି, ଏଇଭଳି ବାଦାମ ରଖିଛି, ପାଉଡ଼ର ସୁଗାର ଗୋଟେ ଚାମଚ, ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ଜିରା ପାଉଡ଼ର ଆଉ ଆମଚୁର ପାଉଡ଼ର ମିଶାଇକି ରଖିଛି, ଟିକେ ସଲ୍ଟ ରଖିଛି। ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। କରି ଲିଭ୍ସର ପାଉଡ଼ର ମୁଁ ଯେଉଁ ପ୍ରସ୍ତୁତ କରେ ଘରେ, ସେଥିରୁ ରଖିଛି ହାଫ୍ ଚାମଚ, ଆଉ ଶୁଖିଲା ଲଙ୍କା 5ଟା ରଖିଛି। ତାପରେ କରି ଲିଭ୍ସ ରଖିଛି, କାରଣ ଆର ଫ୍ଲେଭରଟା ଏଇ ମସଲା ମୁଢ଼ିରେ ବହୁତ ଭଲ ଆସେ, ଷ୍ଟ୍ରଙ୍ଗ ଆସେ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଜାଣୁଥିବେ ତ ଏଇଟା ହେଲ୍ଥ ବେନିଫିଟେଡ଼। ଆଉ ଏଥିପାଇଁ ପ୍ରଥମେ ମସଲା ପାଉଡ଼ରଟା ମୁଁ ପ୍ରସ୍ତୁତ କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ତେଲ ନେଇଛି, ଦେଖୁଥିବେ, ରିଫାଇନ୍ ତେଲ ନେଇଛି ଏଥିପାଇଁ ପ୍ରସ୍ତୁତ କରିବା ପାଇଁ। ପ୍ରଥମତଃ ମୁଁ ଯେଉଁ ପାଉଡ଼ରଟା ଦେବି ଏ ମସଲା ମୁଢ଼ିରେ, ସେ ପାଉଡ଼ରଟା ପ୍ରସ୍ତୁତ କରିଦେବା। ଏବେ ଫ୍ରେଣ୍ଡସ୍, ପାଉଡ଼ରଟା ପ୍ରସ୍ତୁତ କରିଦେବା। ମୁଁ ପ୍ରଥମତଃ କ୍ୟୁମେନ୍ ସିଡ୍ସ ଆଉ ଆମଚୁର ପାଉଡ଼ରର ମିଶ୍ରଣଟା ନେଇଛି, ଏଇଟା ରଖିଦେଉଛି। ସଲ୍ଟଟା ମିଶାଇ ଦେଉଛି। ସଲ୍ଟ ଆମର ଦେଖିବା କ୍ୱାଣ୍ଟିଟି ଯେତିକି ମୁଢ଼ି ନେଇଥିବା ସେଇ ଅନୁସାରେ ନେବା, ବେଶୀ ନେବାନି। ଆଉ ଗୋଟେ ଚାମଚ ନେଉଛି, ପାଖାପାଖି ନେଉଛି ପାଉଡ଼ର ସୁଗାର। ଆର ଫ୍ଲେଭର ବହୁତ ଭଲ ଆସିଥାଏ, ଏଇଟା ମିଶାଇବେ ନିହାତି। ଯଦି ଆପଣ ପାଉଡ଼ର ସୁଗାର ପସନ୍ଦ କରୁଥିବେ, ଆପଣ ଅଳ୍ପ କିଛି ମିଶାଇଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଦେଖନ୍ତୁ କରି ଲିଭ୍ସର ପାଉଡ଼ରଟା ଯେଉଁ ପ୍ରସ୍ତୁତ କରିଥିଲି ତାକୁ ମିଶାଇ ଦେଉଛି। ତାପରେ ଏଇଟା ରେଡ଼୍ ଚିଲି ପାଉଡ଼ରଟା ମିଶାଇ ଦେଉଛି। ଆକୁ ଭଲ ଭାବେ ମିଶାଇଦେବା। ଏ ଗୋଟେ ସୁନ୍ଦର ପାଉଡ଼ର ପ୍ରସ୍ତୁତ ହେଇଗଲା, ଯେଉଁଟା ଆମର ମସଲା ମୁଢ଼ିକି ବହୁତ ବଢ଼ିଆ ଫ୍ଲେଭର ଦେବ। ଏ ପାଉଡ଼ରଟା ଆମେ ରଖିଦେବା। ବର୍ତ୍ତମାନ ଆର କିଛି କାମ ନାହିଁ। ବର୍ତ୍ତମାନ ଆମେ ଯେଉଁ ବାଦାମ ମଞ୍ଜିଟା ଭାଜିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି, 2 ଚାମଚ ତେଲ ପକାଉଛି। ବେଶୀ ତେଲ ବି ଏଥିରେ ଆସିବନି ଫ୍ରେଣ୍ଡସ୍। ଏଇଟା ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଅତି ଶସ୍ତାରେ ଆମେ ଏଇ ସ୍ନାକ୍ସଟା ପାଇବା, ଆଉ ହେଲ୍ଦି ସ୍ନାକ୍ସ ବି ବହୁତ ଶସ୍ତା ଆଉ ହେଲ୍ଦି ଆଉ ଚଟପଟି, ଶୀଘ୍ର ପ୍ରସ୍ତୁତ ହେଇଯିବ ଘରେ। ଆଉ ତାକୁ କେମିତି ମୁଁ ପ୍ରସ୍ତୁତ କରୁଛି ଦେଖି ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମ ତେଲ ତାତିଲାଣି, ବର୍ତ୍ତମାନ ବାଦାମଟା ପକାଇଦେବା। ଲଗାତାର ବାଦାମଟା ଲୋରେ ରଖିକିରି ଗ୍ୟାସର ଫ୍ଲେମ୍କୁ ଭାଜିବା। ଏବେ ଫ୍ରେଣ୍ଡସ୍, ମୁଁ ପୁରା ହବା ଯାଏଁ ଭାଜିବି, କାହିଁକି ନା ଲୋରେ ରଖିବି ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ଆମେ ଲଗାତାର ଭାଜିବା ହବା ଯାଏଁ। ବାଦାମଟା ଲଗାତାର ଭାଜୁଥିବା, କ୍ରାକ୍ ସାଉଣ୍ଡ ଆସିବ। ଭଲ ଭାବେ ଭାଜି ହେବା ଦରକାର ବି ଏ ମସଲା ମୁଢ଼ି ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ କିଛି ଲଙ୍କା ବି ପକେଇ ଦେଇଛି ଆ ସହିତ, ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଏ ମସଲା ମୁଢ଼ିର ଫ୍ଲେଭରଟା ବେଶୀ ବଢ଼େଇଥାଏ।
ମସଲା ମୁଢ଼ି ତ ବିଭିନ୍ନ ପ୍ରକାର ଅଛି, ଏଇଟା କିନ୍ତୁ ଚଟପଟି ଆଉ ସିମ୍ପଲ୍ ୱେରେ ଆମେ ପ୍ରସ୍ତୁତ କରିଦେବା ଆଉ ଶୀଘ୍ର ବି ପ୍ରସ୍ତୁତ ହେଇଯିବ, ଯେଉଁଟାକି ଚାହା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଅତି ସିମ୍ପଲ୍, ବେଶୀ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ ହୁଏନି ଆଉ ଶୀଘ୍ର ପ୍ରସ୍ତୁତ ହେଇଯାଏ। ଏବେ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଆମେ ବାଦାମ ଗୁଡ଼ିକ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଆମେ ବାଦାମ ସବୁ କାଢ଼ି ଦେଇଛେ, ଶୁଖିଲା ଲଙ୍କା ବି କାଢ଼ି ଦେଇଛେ। ବର୍ତ୍ତମାନ କରେଇ ବସେଇଛେ। କରେଇରେ ଆମେ ସେ ଯେଉଁ ମୁଢ଼ି ରଖିଥିଲେ ତାକୁ ଭାଜିବା। ଏବେ ଫ୍ରେଣ୍ଡସ୍, ଆମ କରେଇରେ ଗୋଟେ ଚାମଚ ଦେଢ଼ ଚାମଚ ହେବ ତେଲ ଅଛି। ମୁଁ ତା ଦେହରେ କିଛି କରି ଲିଭ୍ସ ପକାଇ ଦେଉଛି। ବର୍ତ୍ତମାନ ସବୁ ମୁଢ଼ି ପକାଇ ଦେଉଛି। ଫ୍ଲେମ୍ଟା ମିଡ଼ିୟମ୍ ରଖିବା, ଗ୍ୟାସ୍ ମିଡ଼ିୟମ୍ କି ଲୋ ରଖିବା। ତା ମୁଢ଼ିକି ଲଗାତାର ଆମକୁ 2-3 ମିନିଟ୍ ଭାଜିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ମୁଁ ଏ ମୁଢ଼ିରେ ପିଞ୍ଚ ଅଫ୍ ହଳଦୀ ଆଡ଼୍ କରୁଛି। ଆକୁ ବହୁତ ସୁନ୍ଦର ଟେଷ୍ଟ ଦେବ ଆଉ ଆର ଷ୍ଟ୍ରକ୍ଚରଟା ବି ବହୁତ ଭଲ ଆସିବ। ଏଇଭଳି ଭାଜିବା, ଭାଜିଲେ ଆର ଆହୁରି ବହୁତ ବଢ଼ିଆ କ୍ରିସ୍ପି ହେଇଯିବ ଏ ମୁଢ଼ିଟା। ମୁଁ ଜଣେ ଭିଉଅର୍ସ ମୋତେ କହିଥିଲେ ଏଇଭଳି ମୁଢ଼ି ପ୍ରିପେୟାର କରିକି ଦେଖିବା ପାଇଁ। ମୁଁ ତାଙ୍କୁ ଏଥିରେ ଜଣାଉଛି, ମୁଁ କରିଛି, ଆପଣ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ ଆପଣଙ୍କୁ କେମିତି ଲାଗିଲା। ସେ ମୋତେ କହିଥିଲେ କେମିତି ସିମ୍ପଲ୍ ୱେରେ ମସଲା ମୁଢ଼ିଟି ହେଇପାରିବ, ଚଟପଟ ହେଇପାରିବ, ଯାହାକି ଆମେ ଚାହାରେ ଖାଇବା, ମୋତେ କହିଥିଲେ। ମୁଁ ଆଜି ତ ଏଇଟା ପ୍ରସ୍ତୁତ କରୁଛି, ସେ ଦେଖୁଥିବେ ଯଦି ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଭାଜୁଛେ, ଆର ଷ୍ଟ୍ରକ୍ଚର କେତେ ବଢ଼ିଆ ଆସିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, କିଛି ମୁଢ଼ି ଧରିଛି, ଦେଖନ୍ତୁ କେତେ ସୁନ୍ଦର ମୁଡ଼ମୁଡ଼ ହେଇଯାଉଛି। ଦେଖୁଛନ୍ତି କେତେ ବଢ଼ିଆ ହେଇଯାଉଛି ଆର ଷ୍ଟ୍ରକ୍ଚରଟା, ଆଉ ଖାଇବାକୁ ତ ନିଶ୍ଚୟ ବହୁତ ବଢ଼ିଆ ଲାଗୁଥିବ। ଏବେ ଫ୍ରେଣ୍ଡସ୍, ଆଡ଼୍ କରିଦେବା ଆମର ବାଦାମ ଆଉ ଶୁଖିଲା ଲଙ୍କାଟା ଆଡ଼୍ କରିଦେଲେ। ତାକୁ ଟିକେ ଗୋଳେଇ ଦେବା, କିଛି ସମୟ ଆଧରେ ମିଶାଇ ଦେବା। ଫଟାଫଟ ପ୍ରସ୍ତୁତ ହେଇଯିବ ଫ୍ରେଣ୍ଡସ୍, ବେଶୀ ସମୟ ଲାଗିବନି ଆଉ ଖାଇବାକୁ ତ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ବେଶୀ ଭଲ ଜିନିଷ ହେଲା ଆକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ଇଏ ପ୍ରାୟ ଗୋଟେ ସପ୍ତାହରୁ ଅଧିକ ବହୁତ ଭଲରେ ଏଇଭଳି କ୍ରିସ୍ପି ଅବସ୍ଥାରେ ରହିବ। ତାକୁ ଏଇଆ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖି ଖାଇବେ। ଏବେ ଫ୍ରେଣ୍ଡସ୍, ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସବୁ ମସଲା ଗୁଣ୍ଡଟା ମୁଁ ଦେଇଦେଉଛି ଆଉ ଆକୁ ଲଗାତାର ଗୋଳେଇବା।
ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହୋଇଯାଇଛି ମସଲା ଚଟପଟି ମସଲା ମୁଢ଼ିଟା ଟି ଟାଇମ୍ ପାଇଁ ବା ଚାହାରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଅତି କମ୍ ଇନଗ୍ରିଡ଼ିଏଣ୍ଟ, ଅଳ୍ପ ପରିଶ୍ରମରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଟେଷ୍ଟି, ଯାହାକି ଆମକୁ ଖାଇବାକୁ ବହୁତ ଭଲ ଲାଗିବ ଆଉ ମୁଢ଼ି ବି ବହୁତ ଭଲ ଖାଇବା ପାଇଁ। ଆଜି ଆପଣ ତ ଦେଖିଥିବେ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।